ପଲିଟିକ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଦର୍ଶକ ବନ୍ଧୁ ଆଜି ପହଞ୍ଚିଛୁ ବ୍ରାହ୍ମଣତରାବୋଇ ଗାଁରେ, ଯେଉଁଠିକି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ଗାଁ, ଯେଉଁଠିକି ଆମେ ପହଞ୍ଚିଛୁ। ଏପଟେ ମଧ୍ୟ ରାସ୍ତା ଅଛି ବାହାରିବା ପାଇଁ ଡେଲାଙ୍ଗକୁ, ସେପଟେ ମଧ୍ୟ ରାସ୍ତା ଅଛି, ଏପଟେ ଆମେ ସେ ଡେଲାଙ୍ଗକୁ ବାହାରୁଛୁ। କିନ୍ତୁ ହଠାତ୍ ବ୍ରାହ୍ମଣତରାବୋଇ ଗାଁ ଦେଇକି ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ଦେଖିଲୁ ହଠାତ୍ ଗୋଟେ ଚଉରା, ଯେଉଁଠିକି ମାନେ ଗାଁର ଚୌପାଠି, ଯେଉଁଠି ସବୁ ଲୋକମାନେ ବସିଛନ୍ତି, ଅନେକ ଗାଁର ବୁଦ୍ଧିଜୀବୀମାନେ ବସିଛନ୍ତି ଏବଂ ଯେଉଁମାନେ କି ଖେଳୁଛନ୍ତି। ଆମେ ସମସ୍ତଙ୍କ କଥା ହେବା। ଆଜ୍ଞା, ଆପଣମାନଙ୍କୁ ମାନେ ନିର୍ବାଚନ ସମସ୍ତେ ଟିକେ ଆପଣଙ୍କୁ ଡିଷ୍ଟର୍ବ କଲୁ, ଆପଣ ସବୁ ଖେଳୁଥିଲେ। ନାଇଁ, ବାବା ତ କହିବେ, ବାବା ସହିତ ପୂର୍ବରୁ କିନ୍ତୁ ମଉସା ବି କହିବେ। ମଉସା, କ'ଣ କେମିତି ଖବର ସବୁ? ଇଲେକ୍ସନ ମାହୋଲ ଏଠି କ'ଣ କେମିତି ଚାଲିଛି ସବୁ?
ଚାଲିଛି, ତିନି ଦଳ ଯାକ ପ୍ରଚାର ଚାଲିଛି। ଆଉ କ'ଣ, ତିନି ଦଳ ଯାକ ପ୍ରଚାର ଚାଲିଛି। ଆଉ ମାହୋଲ କ'ଣ ଜାଣିକି ଯାହା ଭାଗ୍ୟରେ ଥବ ଯିଏ ପାଇବ।
ଆଚ୍ଛା, କ'ଣ କେମିତି ସବୁ କ'ଣ କ'ଣ ପ୍ରଚାର କରୁଛନ୍ତି, କ'ଣ କହୁଛନ୍ତି ସବୁ ତିନିଟା ଦଳ?
ସମସ୍ତେ କହୁଛନ୍ତି ଆମେ ଲୋକଙ୍କ ଅସୁବିଧା ସୁବିଧା ସବୁ ବୁଝିଦେବୁ। ଆଉ ଇଏ କରୁଛନ୍ତି କ'ଣ, ଆଉ ଫଳ ପରିଚୟ ଯାହା ଫଳ ହେବ ଯିଏ ପାଇବ। ପାଇଲେ କ'ଣ ଲୋକଙ୍କର ଅସୁବିଧା ଜୀବନ ତ କିଛି ଅସୁବିଧା କରୁନାହାନ୍ତି। କାହିଁକି ନା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜିନିଷ ହେଉଛି ଆମର ମହା ଏଇ ଯେଉଁ ବାତ୍ୟା ହେଲା, ଏପଟୁ ବାତ୍ୟା ଗଲା, କିନ୍ତୁ ଆମର ହେଲା 30%, 30% କ୍ଷୟ କ୍ଷତି, କିନ୍ତୁ ପିପିଲି ହେଲା 70%। ପିପିଲିରେ 70% କ୍ଷୟକ୍ଷତି ହେଇଛି, ଆମର ହେଇଛି 30%। ଆମର ଘର ଭଙ୍ଗା ହେଇଛି, ଭାଗିଛି ଲୋକ, ଭାଗିକିରି ଲୋକଙ୍କର କୁଡ଼ିଆ କରିକିରି ଲୋକ ରହିଲେ, କିନ୍ତୁ ଏପର୍ଯ୍ୟନ୍ତ ଘର ଭଙ୍ଗା ପାଇଲେନି, କୌଣସି ଗଭର୍ଣ୍ଣମେଣ୍ଟର ଅନୁଦାନ ପାଇଲେନି। ତେଣୁ ଲୋକ ବି ବହୁ ଅଶାନ୍ତି।
ନାଇଁ, ଯୋଉ 30%, 70% ଏଟା କ'ଣ ରାଜନୈତିକ ଦୃଷ୍ଟିକୋଣରୁ କରାହେଇଛି ନା ଏମିତି?
ରାଜନୀତି ଦୃଷ୍ଟିକୋଣ କି ବା ସରକାରୀ ଦୃଷ୍ଟିକୋଣରୁ ଆମେ କ'ଣ କରିବୁ, ରାଜନୀତି ଦୃଷ୍ଟିକୋଣରୁ ନା କ'ଣ? ହଁ।
ଯିବା ଯିବା ଆଜ୍ଞା, ଯିବା। ହଁ, ଗୋଟେ ମୁଁ ଯାଉଛି, ମୁଁ ଆପଣ ପାଖକୁ ଯାଉଛି।
ପିପିଲି ଡେଲାଙ୍ଗ ଇଏରେ କିଛି ଇଏ ହେଇନି, ସବୁ ପିପିଲି କରିଦେଇଛନ୍ତି। କ'ଣ ଆମର ଆମେ ଭାଙ୍ଗିକିରି ଘର ଭାଗିଛି, ଘର ଭାଙ୍ଗିକିରି ଲୋକ ବହୁ ହୀନସ୍ତା, ବର୍ତ୍ତମାନ ସୁଦ୍ଧା ଲୋକ କୁଡ଼ିଆ କରି ରହିଛନ୍ତି। 2 ବର୍ଷ ହେଇଗଲାଣି, 2 ବର୍ଷ ଭିତରେ ବର୍ତ୍ତମାନ ବି ଲୋକ କୁଡ଼ିଆ। କାହିଁ ଆର୍ଥିକ ସମ୍ବଳ ଆମର ନାହିଁ। ଆର୍ଥିକ ସମ୍ବଳ ଯାହାର ନାହିଁ ସେ କ'ଣ କରିବ? ଘର କୁଡ଼ିଆଟା କେମିତି କରିବ? ମାଟି ଘର କରିବାକୁ ତା ପାଇଁ ପଇସା ବି ନାହିଁ। ଗଭର୍ଣ୍ଣମେଣ୍ଟର ଏଇଭଳିଆ ଇଏ
ସମସ୍ୟା ତାହେଲେ କିନ୍ତୁ ଅଛି ବହୁତ ସମସ୍ୟା।
ସମସ୍ୟା ଆଜ୍ଞା ବହୁତ।
ସମସ୍ୟା ବହୁତ। ମଉସା, କ'ଣ ଆପଣଙ୍କ ଏଇ ଗାଁ ତ କ'ଣ କିଛି ସମସ୍ୟା ଆଉ କ'ଣ କ'ଣ ଅଛି?
କ'ଣ ଆଜ୍ଞା, ମୁଁ ଜଣେ ଗରିବ ଲୋକ।
ଆଜ୍ଞା।
ମୋର ଘର ଦ୍ୱାର ସବୁ ଭାଙ୍ଗିକିରି ଏପର୍ଯ୍ୟନ୍ତ ବି ଭଙ୍ଗା କୁଡ଼ିଆରେ ମୁଁ ପଡ଼ିଛି। ଯେଉଁ ପାର୍ଟି ଆସୁଛନ୍ତି, ହଁ ତମର ମଉସା ଇନ୍ଦିରା ଆବାସ ହେବ, ମୋର ଭତ୍ତାଟି ହେଇଯାଇଛି, ଆଉ ମୁଁ କିଛି ପାଇବାର ନାହିଁ, ଖାଲି ସରକାରୀ ଚାଉଳ ଯାହା ପାଉଛି ସେତିକି ଆଜ୍ଞା। ଆଉ ଯିଏ ଚାହୁଁନ୍ତି ସେ କହୁଛନ୍ତି ତମ ଦୁଃଖ ଆମେ ପାରି କରିଦେବୁ, ଆଉ କ'ଣ ଦୁଇ ପଦ କହିଦେଉଛନ୍ତି, ସାନ୍ତ୍ୱନା ଦେଇକି ତାଙ୍କର ସେ ଯାଉଛନ୍ତି, ଆଉ କ'ଣ କରିବୁ।
ଆଚ୍ଛା, ଏ ଯୋଉ ଯିଏ ସ୍ୱର୍ଗତ ମହାରଥୀ ଥିଲେ, ସେ ଏରିଆ ପାଇଁ କିଛି କାମ କରିଛନ୍ତି ନା କରିନା?
ଆଜ୍ଞା, ବହୁତ କାମ କରିଛି ମହାରଥୀ।
କ'ଣ କରିଛନ୍ତି ତଥାପି ଏତେ ଅସନ୍ତୋଷ ଆପଣମାନେ?
ହେଲେ କ'ଣ ହବ, ଆମ ପାଖକୁ କିଛି ପହଞ୍ଚୁନି। ମହାରଥୀର ଏଥିରେ କ'ଣ ଦୋଷ ଅଛି? ଆମ ତଳ ପାଳିଆ ସବୁ ଯେଉଁମାନେ ବୁଝାବୁଝି କରନ୍ତି ସେମାନେ ମାରି ଆଣି ଖାଇଦେଉଛନ୍ତି, ଆମେ ତ ଯାଇପାରୁନୁ ତାଙ୍କ ପାଖକୁ ଏମିତି।
ଆଚ୍ଛା, ଏବେ ପୁଣି ମହାରଥୀଙ୍କୁ ପୁଅ ଛିଡା ହେଇଛନ୍ତି।
ହଁ, ତାଙ୍କୁ ଦେବୁ, ତାଙ୍କୁ ଆମେ ଭୋଟ ଦେବୁ।
କାହିଁକି ଦେବେ ପୁଣି? ବର୍ତ୍ତମାନ ତ ଆପଣ କିଛି
ସେ ଯାହା କରିବ, ତାଙ୍କ ବାପା ଅମଳରୁ ତ ସେ ପାଇଯାଇଛନ୍ତି ଭୋଟ, ଆମେ ତ ଦେଇ ଆସୁଛୁ, ଆଉ ତାଙ୍କୁ କାହିଁ ଦେବୁ? ନବୀନ ବାବୁ ସକାଶେ ତାଙ୍କୁ ଭୋଟ ଦେବା କଥା।
ଆଚ୍ଛା, ନହେଲେ ଭୋଟ ଦବା କଥା ନବୀନ ବାବୁକୁ ଦେଖି ଆପଣ ଭୋଟ ଦେବେ?
ନାଇଁ ଆଜ୍ଞା। ଆଜ୍ଞା।
ନବୀନ ବାବୁ ଆପଣମାନଙ୍କ କଥା ବୁଝୁଛନ୍ତି?
ଆଜ୍ଞା, ସେଇ ବୁଝୁନାହାନ୍ତି ଆଉ କିଏ ବୁଝୁଛି? 2 ଟଙ୍କିଆ ଟଙ୍କିକିଆ ଚାଉଳ ଆଜ୍ଞା କିଏ ଦେଉଛି? ସେ ନବୀନ ବାବୁ ଦେଉଛନ୍ତି ନା ଆଉ।
ଆଚ୍ଛା, ଏଇ ଯୋଉ 2 ଟଙ୍କିଆ ଚାଉଳ ସବୁ ପାଉଛନ୍ତି, କିଛି ରାଜନୈତିକ ଲୋକମାନେ କହୁଛନ୍ତି ନବୀନ ବାବୁ ଗାଁ ଗଣ୍ଡାରେ ଲୋକମାନଙ୍କୁ ସବୁ କୁଡ଼ିଆ ବନେଇଦେଲେ, ମାନେ ଲୋକମାନେ ସବୁ ଅଳସୁଆ ବନେଇଦେଲେ, ଏଇଟା କଣ ସତ ନା ମିଛ?
ଆଜ୍ଞା ନାଇଁ, କାହିଁ ଅଳସୁଆ ବନେଇବେ? ଲୋକ ନିଜକୁ ନିଜେ ଅଳସୁଆ ହେଇଯାଉଛନ୍ତି। ଯେମିତି ଦେଖିଲେ ଟଙ୍କିକିଆ ଚାଉଳ ମିଳିଗଲା, ଖାଇ ପିଇକି ଶୋଇଲେ, ଆଉ କାହିଁ କାମ କରିବେ, କାହିଁ ସାରୁ ଲଗେଇବେ?
ଆଚ୍ଛା, ତ ଏଇଟା ମାନେ କିଛି ଗାଁ ଲୋକମାନେ କିଛି ଅସୁବିଧା ନୁହଁ, ଲାଗି ରହିବା ଦରକାର।
ହଁ, ସେମିତି ଲାଗିକି ରହିଛି, ସେମିତି ଚାଲୁଛି ତ ଚାଲିବ ଆଉ କ'ଣ।
ମଉସା, କଣ ଆପଣଙ୍କ ନାଁ କଣ ମଉସା?
ଉଲ୍ଲାସ ସାହୁ।
ଆଚ୍ଛା, କଣ ଆଉ ସବୁ ଗାଁରେ ସବୁ ଏତେ ତ ସବୁ ଅସନ୍ତୋଷ, ତ ରାଜନୀତି କେମିତି କଣ ପ୍ରଚାର କେମିତି ହଉଛି ଏପଟେ?
ପ୍ରଚାର ତା ଏବେ ଆରମ୍ଭ ହେଇଛି ଆଉ।
ଆଚ୍ଛା, ତ କ'ଣ ସବୁ ସମସ୍ୟା ଅଛି ଆପଣଙ୍କ ଗାଁରେ ଏଇ ବ୍ରାହ୍ମଣ?
ସମସ୍ୟା ତ ବହୁତ ଅଛି। ଯାହା ଯେମିତି ଯିଏ ପାଉଛନ୍ତି ପାଉଛନ୍ତି, ଯିଏ ନ ପାଉଛନ୍ତି ନାହିଁ। ଗରିବ ଲୋକ ପାଇନାହାନ୍ତି, ଧନୀ ଲୋକ ପାଉଛନ୍ତି।
ଆଚ୍ଛା, ଏସବୁ ବର୍ତ୍ତମାନ ଆପଣ ଏ ଯୋଉ ନିର୍ବାଚନରେ ସବୁ ଲୋକମାନେ ଆସୁଛନ୍ତି, ଯୋଉମାନେ ପ୍ରଚାର କରିବାକୁ, ସେମାନଙ୍କୁ ଆପଣ କଥା କହୁଛନ୍ତି ନା କହୁନାହାନ୍ତି?
ହଁ, କୁହାହଉଛି।
କ'ଣ କହୁଛନ୍ତି ସମସ୍ତେ?
କହୁଛନ୍ତି ହଁ, ଏଇ ଭୋଟ ପରେ ଆମେ କରିଦେବୁ ଆଉ।
ଆପଣଙ୍କର ଭରସା ଅଛି?
କରିଦେବେ ବୋଲି କହୁଛନ୍ତି, ଭରସା ଥାଉ ଆଉ କ'ଣ, ଆଉ ଭରସା ନାହିଁ ଆଉ କ'ଣ। ଯଦି କରିଦେବ କରିଦେବ, ନ କରିବ ନାହିଁ।
କିନ୍ତୁ ଆପଣ ଭୋଟ କାହାକୁ ଦେବେ? ମାନେ କୋଉ ଭଳିଆ ଦଳକୁ ଦେଖିକି ଦେବେ ନା ପ୍ରାର୍ଥୀକୁ ଦେଖିକି ଦେବେ ନା କ'ଣ କେମିତି ଦେବେ?
ଭୋଟ ଦେଲାବେଳେ ଯାହା ହବ ସେମିତି କହିହେବନି। ଭୋଟ ନା କ'ଣ କହିବ।
ଭୋଟ କାହାକୁ ଦେବେ? ଆଉ ଜଣେ ଆମ ସହିତ ଅଛନ୍ତି ଗାଁ ଲୋକ। ଆଜ୍ଞା, ଆପଣ କେମିତି କ'ଣ ଦେଖୁଛନ୍ତି? ତ ପ୍ରଚାର ପୁରା ଜୋରସୋର ଜମିଲାଣି ନା ଜମିନି?
ସମସ୍ତଙ୍କର ପ୍ରଚାର ଚାଲିଛି।
ଚାଲିଛି। କେମିତି କ'ଣ, କାହାର ପ୍ରଚାର ଆଗରେ, କାହାର ପ୍ରଚାର ପଛରେ, କ'ଣ କେମିତି ହଉଛି?
ପ୍ରଚାର ଚାଲିଛି, ବିଜେଡି ଆଗରେ ଅଛି, ବିଜେଡି ବିଜେପି ଏମିତି ସବୁ ଆଗରେ ଅଛନ୍ତି, କଂଗ୍ରେସ ତଳେ ଅଛି, ଏମିତି ଚାଲିଛି।
ଆଚ୍ଛା, ଏ ଯୋଉ ତିନିଟା ପ୍ରାର୍ଥୀ, ଆପଣଙ୍କୁ କୋଉ ପ୍ରାର୍ଥୀ ସବୁଠୁ ଭଲ ଲାଗନ୍ତି?
ପ୍ରାର୍ଥୀ ତ ଯୁବ ପ୍ରାର୍ଥୀ ବିଜେଡି ଦେଇଛି, ଯୁବକ। ସେ ତ ଆଗରୁ ଥିଲେ ଆଶିଷ ପଟ୍ଟନାୟକ, ପିପିଲିର ଏନ୍ଏସ୍ର ବ୍ଲକ ଚେୟାରମ୍ୟାନ୍ ଆଗରୁ ଥିଲେ, ଆଉ ଗୋଟେ ଥର ବି ହାରିଛନ୍ତି, ଏଥର ପୁଣି ଚେଷ୍ଟା ଚଲେଇଛନ୍ତି ଜିତିବା ପାଇଁ।
ତ ଲୋକ କାହାକୁ ମାନେ ଏଥର ବାଇ ଉପନିର୍ବାଚନ ନା?
ଶୁଣନ୍ତୁ ଆଜ୍ଞା, କିନ୍ତୁ ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଏଇ ଯେଉଁ ଫନି ପରେ ଲୋକଙ୍କର ଘର ଭାଙ୍ଗିଛି, ପଇସା ପାଇନାହାନ୍ତି। ଏମିତି ପ୍ରିୟାପ୍ରୀତି ତୋଷଣ କରି 5 ବାଲା ଦେଇକି ଯେଉଁମାନେ ଦେଇଛନ୍ତି ସେମାନେ ଘର ଭଙ୍ଗା ପଇସା ପାଇଛନ୍ତି, ଯେଉଁମାନେ ବି କିଛି ନ ପାଇଛନ୍ତି ତାଙ୍କ ଆକାଉଣ୍ଟ ବି ବ୍ଲକ୍ କରାହେଇଛି। ମାନେ ସେ ବି ତାଙ୍କ ନିଜ ପଇସାକୁ ବି ଉଠେଇ ପାରୁନାହାନ୍ତି, ଆକାଉଣ୍ଟ ବ୍ଲକ୍ କରାହେଇଛି। ଏମିତି ତହସିଲ ଘେରାଉ କଲା ପରେ ବି ସେମାନେ କୌଣସି କିଛି ହେଇନି, ପାଇନାହାନ୍ତି। ଏଥିସହ ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି।
ଆଚ୍ଛା, ଏଇ ଅସନ୍ତୁଷ୍ଟଟା କ'ଣ ଏଥର ଭୋଟରେ କ'ଣ କୋଉ ଭଳିଆ ପ୍ରତିଫଳନ?
ପ୍ରତିଫଳନ ହେବ?
ମାନେ
ଲୋକ ତ ଅସନ୍ତୁଷ୍ଟ ଅଛନ୍ତି, ଆଉ କ'ଣ କହିବ, ତ ଅଧିକା କିଛି କହିପାରିବ, କିନ୍ତୁ ପ୍ରତିଫଳନ ନିଶ୍ଚିତ ହେବ।
ମାନେ ଇଏ ଶାସକ ଦଳକୁ ଗୋଟେ ଝଟକା ଲାଗିପାରେ?
ଝଟକା ନିଶ୍ଚିତ ଲାଗିବ।
ମାନେ କେବଳ ଡେଲାଙ୍ଗବାସୀ ନା ମାନେ?
ନାଇଁ, ଡେଲାଙ୍ଗବାସୀ ନିଶ୍ଚିତ ଲାଗିବ। ଆମର ଏଠି ଯେଉଁ ପ୍ରକାର ହେଇଛି, ଆମ ଗାଁ କଥା କହୁଛି ମୁଁ, ଏମିତି ବହୁତ ଲୋକଙ୍କର କ୍ଷତି ହେଇଛି, ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ପାଇନାହାନ୍ତି, ପଇସା ପାଇନାହାନ୍ତି।
ଆଚ୍ଛା, ଶାସକ ଦଳ ବିଜୁ ଜନତା ଦଳ ପକ୍ଷରୁ ଟିକେ ପ୍ରଚାର ଆସିଲେଣି ନା ଆସିନାହାନ୍ତି?
ହଁ, ଆସିଛନ୍ତି, ଯାଇଛନ୍ତି, ଏବେ ରାଲି କରି ଯାଇଛନ୍ତି।
ଆପଣ ଏଇ ସମସ୍ୟା ତାଙ୍କୁ କହିଛନ୍ତି?
ସେମାନେ ତ ରାଲି କରି ଗଲେ, ଆମେ ତାଙ୍କୁ କ'ଣ କହିବୁ? ଯେତେବେଳେ ଆସିବେ ମୁହାଁମୁହିଁ କହିବୁ।
ଆପଣ ଆଉ କିଛି ସମସ୍ୟା ନାହିଁ, କେବଳ ଏଇ ଯୋଉ ଫନିରେ ଆପଣ ପଇସା
ନିଶ୍ଚିତ କହିବୁ। କିନ୍ତୁ ଗୋଟେ ଚାହିଁଲେନି।
ଫନିରେ ଚାହିଁଲେ?
ଗୋଟେ ଚାହିଁଲେନି, କେହି ଚାହିଁଲେନି।
କାଳିଆ ଯୋଜନା କ'ଣ ପୁଣି ହେଲା? କାଳିଆ ଯୋଜନା ପଳେଇଲାଣି, ପୁଣି କାଳିଆ ଯୋଜନା କ'ଣ? ଆଉ ଏଇଠିକି ଆସ, ଏଇଠିକି ଆସ ମଉସା, ଆସୁନ, ଏଇଠିକି ଆସ। ଆପଣ ବା କହିଲେ ଯେ, ଆପଣ ବା କହିଲେ ଫନି ପଇସା ମିଳିଲେ, ପୁଣି କାଳିଆ ଆଡ଼େ କୁଆଡ଼େ ପଳେଇଲେ? କ'ଣ ହେଲା କାଳିଆ ପଇସା, କ'ଣ ହେଲା?
କାଳିଆ ପଇସା ପାଇନୁ ଆମେ ସବୁ।
ମାନେ ତମର ପୁଣି କ'ଣ ସମସ୍ୟା ହେଲା?
ସମସ୍ୟା କିଛି ନାହିଁ ଯେ, ଲେଖି ଦେଇଥିଲୁ, ଆଇଲାନି ଟଙ୍କା, ଆଉ କ'ଣ।
ଓହୋ, ତମ ନାଁ ଗଡ଼ିଥିଲା?
ଆଜ୍ଞା।
ଉଠିଥିଲା ନା ଲିଷ୍ଟରେ, ତଥାପି ଆସିଲାନି?
ନାଇଁ।
ଡେଲାଙ୍ଗବାସୀଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି? ସରକାର ଜାଣିଶୁଣି ହଇରାଣ କରୁଛନ୍ତି ନା ଏଠି ସ୍ଥାନୀୟ ଲୋକମାନେ ହଇରାଣ କରୁଛନ୍ତି?
କିଏ ହଇରାଣ କରୁଛନ୍ତି ସେ କଥା ଆମେ ତ ଲେଖିକି ପଞ୍ଚାୟତରେ ସବୁ ଦେଲୁ, ଆଉ କ'ଣ କିଏ କରୁଛନ୍ତି ସେ କଥା ତ ଆମେ ବୁଝାବୁଝି ଆଉ ନାହିଁ ଆଉ।
ଆମ ସହିତ ଆଉ କିଛି ଭାଇ କ'ଣ କହିବାକୁ ଚାହୁଁଥିଲେ ଆମ ସହିତ? କ'ଣ ଭାଇ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଘର ନାଁଟା କହୁନାହାନ୍ତି।
ବସନ୍ତ କୁମାର ସେଠୀ।
କୋଉଠି ଘର ଆପଣ?
ବ୍ରାହ୍ମଣତରାବୋଇ।
ବ୍ରାହ୍ମଣତରା, ଏଇଠି ତ ଘର ଆଉ।
ଆଜ୍ଞା।
ଆଚ୍ଛା, କେତେ ଲୋକ ରହୁଛନ୍ତି ବ୍ରାହ୍ମଣତରାବୋଇ ଗାଁରେ?
ମୁଁ ଭୋଟ ଆଜ୍ଞା 700, ସରି, 1000 1200 ଭୋଟ, 1200 ଭୋଟ ହେବ। ଏବେ ନୂଆ ପଶୁଛନ୍ତି 1500 ପ୍ଲସ୍ ହେବ ପଛେ କମିବ।
ଆପଣ କ'ଣ କହିବାକୁ ଚାହୁଁଥିଲେ, କ'ଣ ସମସ୍ୟା?
କାଳିଆ ଯୋଜନା ପଇସା ମୋର ମୋବାଇଲକୁ ମେସେଜ ଆସିଲା, ମୁଁ ଆକାଉଣ୍ଟ ଯାଇ ଦେଖିଲା ଆସି ଆକାଉଣ୍ଟରେ ପଇସା ନାହିଁ କି ମୋ ମୋବାଇଲରେ ମେସେଜ ଆସିଲା। ମୁଁ ଯାଇକି ୟାଙ୍କୁ ଦେଖେଇଲି, ବ୍ଲକରେ ଦେଖେଇଲି, ସେ କହିଲେ ଆମେ ସେ କଥା କହିପାରୁନୁ, ତୁମର ମୋବାଇଲ କି ମେସେଜ ଗଲା, ତୁମ ଆକାଉଣ୍ଟରେ ପଇସା ନାହିଁ, ସେ କଥା ଆମେ କିଛି କହିପାରିବୁନି।
ଆଚ୍ଛା, ଏଇଟା ଗୋଟେ ସମସ୍ୟା ଅଛି ନାଇଁ କି? ଏଇଟା ଆପଣ ଜଣେଇଛନ୍ତି ଆଗରୁ?
ଆଜ୍ଞା, ସମସ୍ତଙ୍କୁ ଜଣେଇ।
ଆଉ କ'ଣ କାଳିଆ ଟଙ୍କା ସହିତ ଆଉ କ'ଣ ଗାଁର ସମସ୍ୟା?
ପଇସା ତ ଆମର ତ ଆସିବାର ନାହିଁ, ଆମେ ସେଗୁଡ଼ାକ ଆଲୋଚନା କରିକି ଲାଭ କ'ଣ ଅଛି?
ଆଉ ଗାଁରେ ସମସ୍ୟା କ'ଣ ସବୁ?
ଏଇ ଆଜ୍ଞା, ଏଇ ସମସ୍ୟାଟା ଫନିରେ ଏତେ ଘର ଦ୍ୱାର ଭାଙ୍ଗିଲା, ଆମ ଡେଲାଙ୍ଗରେ 70%, ଆମ ବିଧାୟକ ତାକୁ 30% କଲେ, ଆମେ କିଛି ପାଇଲୁନି। ପିପିଲି 30% ତ 70% ହେଲା।
ଆଚ୍ଛା, ବିଧାୟକଙ୍କର ପୁଅ ବର୍ତ୍ତମାନ ଛିଡ଼ା ହଉଛନ୍ତି।
ଆଜ୍ଞା, ସେଇଟା ଲୋକ ପବ୍ଲିକ ଯାହା କହିବେ, ଆମେ ଆଜ୍ଞା କିଛି କହିପାରିବୁନି। ପବ୍ଲିକ ଯାହା କହିବେ, 70% ଯେଉଁଟା 30 ହେଲା, 30ଟା 70 ହେଲା, ଲୋକ ସେମିତି କହିବେ, ପବ୍ଲିକ କରିବେ।
ଆଚ୍ଛା, ଲୋକ ବିଚାର କରିବେ।
ଆଜ୍ଞା।
ଏ ଭୋଟରେ ରୂପାନ୍ତରିତ ହବ ତା।
ଆଜ୍ଞା।
ଆଜ୍ଞା, ଆପଣ ଯାଉଛନ୍ତି, ଆପଣ କହୁଥିଲେ ବା?
ନାଇଁ, ମୁଁ ଏମିତି ମୋ ନାଁ ଆଜ୍ଞା ଦୁଃଖୀଶ୍ୟାମ ପରିଡ଼ା।
ଆପଣ ନାଁଟା କହୁନାହାନ୍ତି। ଆଚ୍ଛା।
ଏଇ ମାନେ ଆପଣ ଏଇ ଯୋଉ ସମସ୍ତେ କହୁଛନ୍ତି ଫନି ପଇସା, କାଳିଆ ପଇସାକୁ ନେଇ ସମସ୍ୟା ଅଛି ନା ଆଉ କ'ଣ କିଛି ଅଛି?
ନା ନା, ସବୁ କିଛି ଅଛି ଆଜ୍ଞା। ନାହିଁ କେମିତି?
କ'ଣ କହୁନାହାନ୍ତି ଟିକେ, କ'ଣ କହୁନାହାନ୍ତି?
ହାତୀ ଦେବି, ଛତି ଦେବି, ମୋ ପାଇଁ ଗାଳି ବଜେଇ ଦେବି, ଗୋଟାଏ ଚାଲେଇନି କି ସେଇଭଳି ବହୁ ନା ଯାତ୍ରା ନୁହଁ ଇଏ ଆଜ୍ଞା, କଥା ସେଇଆ।
ଆଚ୍ଛା, କ'ଣ ଯାତ୍ରା ଥିଲା ଗୋଟେ?
ଯାତ୍ରାରୁ ଇଏ କଥା କାହାକୁ ନେଇକି, ଆମମାନଙ୍କ କଥା ବ୍ୟବହାରକୁ ନେଇକି ଯାତ୍ରା ତିଆରି ଚାଲେ।
ଆଚ୍ଛା
ମୁଁ ଆପଣଙ୍କୁ ଯୋଉଗୁଡ଼ା କହୁଛି, ଏଇ ଯୋଉ ଫନି ବେଳେ ବାତ୍ୟା ପରେ କିଏ ତମେ ପାଅ ନ ପାଅ, କେହି ଆଇଛ ଲୋକଙ୍କୁ ଦେଖିଛ? ବାତ୍ୟା ମାନେ ଭୋଟ ପରେ ପରେ ବାତ୍ୟା ହେଇଗଲା, କେହି ଗୋଟେ ଲୋକ ମଲେ ଗଲେ ଦେଖିଛ? ଯଦି ବା ଆଇଛି କିଏ, ସେ ଗୋଟିଏ ଯୋଡ଼ିଏ ଚୋର ଭଳିଆ ଲୁଚିକି ବ୍ଲକକୁ ଗଲେ ସବୁ ଆଜ୍ଞା। ଇଏ ଆମ ଗାଁ ବାଲା କେହି ନ ଜାଣିଥିଲେ, ମୁଁ ସବୁ ଜାଣେ। କାହିଁକି ନା ଏଇ ସବୁ ଚୋର ଯାଉଛନ୍ତି ବ୍ଲକକୁ ଗଲେ, ବ୍ଲକ ଆଡ଼ୁ ଆସିଲେ, ଆସିଲା ପରେ ହେଇଛି ଡେଲାଙ୍ଗ ଆଡ଼ୁ ଗଲା ପବନ, ଡେଲାଙ୍ଗ ହେଲା 30, ପିପିଲିରେ ଆଜ୍ଞା 70, ବରାଗଡ଼ରେ ଘରେ ଘରେ ପାଇଗଲେ, ଦର ଭଙ୍ଗାଠୁ ଅଧା ଭଙ୍ଗା। ଇଏ ବ୍ରାହ୍ମଣ ତରଫରେ ଗୋଟେ ଲୋକର ଆକାଉଣ୍ଟକୁ ଟଙ୍କା ଆସିନି, ତା ଟଙ୍କା କାହିଁ, ଇଏ ତା ଆକାଉଣ୍ଟ କାହିଁ ବ୍ଲକ୍ ହେଲା ଆଜ୍ଞା? ତା ଘର ପୁଣି ଭାଗିଛି, ନଡ଼ିଆ ଗଛ ପଡ଼ିଛି, ଏମିତି ବହୁ ଲୋକଙ୍କର ଅବସ୍ଥା। ତିନି ତିନି ଥର ଫଟୋ ଉଠିବ, ତମର ହବନି। ଇଏ ସବୁ ଦଳଗତ ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି। ଏଣିକି ପରିବର୍ତ୍ତନ ଲୋକ ବହୁତ ଚାହୁଁନ୍ତି।
ଆଚ୍ଛା,
ହଁ, ମୁଁ ଆପଣଙ୍କୁ କହିଲି, ଇଏ ଫୁସୁ ଫୁସୁ ନୁହଁ, ଲୋକ ବି ଟୁପୁଟାପେ ହଉନ୍ତି। ପରିବର୍ତ୍ତନ
ପରିବର୍ତ୍ତନ ତାହେଲେ ଏଥର ହବ।
ନିଶ୍ଚୟ ହବ, ହେଲା ଭଳି ଆଶା ଡାକୁଛି ସେଣିକି ଉପର ବାଲା ବରାଦ।
ଆପଣ ବ୍ୟସ୍ତ ଅଛନ୍ତି?
ନାଇଁ, ବ୍ୟସ୍ତ ନାହିଁ।
ନାଇଁ ନାଇଁ, ଯୋଉ କଥାଟି ଆପଣ କହିଲେ ଯେ ହାତୀ ନେ, ହଁ, ସେ କଥା ତାତ୍ପର୍ଯ୍ୟ ବୁଝାନ୍ତୁ ଆମକୁ ଟିକେ, ବୁଝିପାରୁନୁ।
ମୁଁ ଆଜ୍ଞା ହଁ। ହଉଛି ତ। ହାତୀ କ'ଣ ୟା କରିଦେବୁ, ତା କରିଦେବୁ, ତା କରିଦେବୁ, ଶେଷକୁ ଦରଗତ ଧରିବେ। ସାଧାରଣ ଜନତାକୁ କେହି ପଚାରନ୍ତିନି। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଏଇନା ନଙ୍ଘା ମିଟିଂ ହେଉଛି, ଇଏ ସାଧାରଣ ଜନତା ଦବ ଭୋଟ ଖଣ୍ଡିଏ, ଇଏ ସବୁ ନୁଙ୍ଗୁଡ଼ା ଧୁଙ୍ଗୁଡ଼ା ଯିଏ ଟାଉଟର ପେଣ୍ଟ ଜାମା ପିନ୍ଧିକି ସକାଳୁ ବାଗେଇ ଗଲେ, ସେଇମାନଙ୍କ ହାତରେ ଚାବି କାଠି। ଏ ନୁଙ୍ଗୁଡ଼ା ଲୋକ କ'ଣ କରୁନ୍ତି? ନୁଙ୍ଗୁଡ଼ା ଲୋକ ଭୋଟ ଦେବେ ଆଜ୍ଞା? ୟାଙ୍କୁ କେହି ଦିନେ ଆସିକି ପଚାରୁଛି କୋଉ ନେତା? ବଡ଼ ବଡ଼ ବାବୁ ଆଇଲେ, ଯିଏ ହେଉଛି ଫୁଲମାଳା ପକେଇଦେଲେ, ସିଏ ଆଙ୍କର ଆମକୁ ଚିହ୍ନି। ପର ମୁହୂର୍ତ୍ତରେ ଗଲା ବେଳକୁ କୋଉଠା ତମ ଘର ଆଜ୍ଞା? ଏ ସରପଞ୍ଚ ପରା କହୁଛି, ଆଉ କାହାକୁ କହିବୁ? ତଳ କର୍ମଚାରୀ ଆଉ MLA MP ତ ବହୁ ବାଟରେ, MLA MP ବହୁ ବାଟରେ, ଆଉ କାହା କଥା କହିବ? ଏ ରାଜନୀତି ଏଇନେ ଚାଲିଛି ଆଜ୍ଞା କୂଟନୀତି।
ଆଜ୍ଞା, ଏଇ ଯୋଉ ଏତେ ସବୁ ସମସ୍ୟା ଅଛି, ଆପଣ ତ ନିଜେ କହୁଛନ୍ତି ଯେ ତଳ
ଏ ସମସ୍ୟା ଏଇନା ସୁଧୁରିବନି ଆଜ୍ଞା। ଏଇ ଯେତେବେଳେ ପର୍ଯ୍ୟନ୍ତ ଆମର ଏ ସାଧାରଣ ଲୋକ ନ ଜାଣିନ୍ତି, ସାଧାରଣ ଗରିବ ଗୁରିବା ଏ ମୂଲିଆ ଶ୍ରେଣୀର ଲୋକ ଇଏ ଯେ ପର୍ଯ୍ୟନ୍ତ ନ ଜାଣିନ୍ତି, ସେ ପର୍ଯ୍ୟନ୍ତ ଇଏ ଦୁର୍ନୀତି ନିବାରଣ ହେବା ଭାରି କଷ୍ଟ ଲାଗିବ। ଯେତେବେଳେ ଏ ଗରିବ ଲୋକ ଚେତାବନୀ ପଶିବ ଆଙ୍କଠି, ଭାତ ଦିଆହେଉଛି ଆଜ୍ଞା, ରୋଷେଇ ଆଜି ହେଲା, ଆପଣଙ୍କୁ ଭାତ ଡାଲି ମାଉଁସ ମାଛ କିଣି ଦେଇଦେଲେ, କାଲି ଦେବେ? ଆମ ଏ ଲୋକ ବି ଭୂତ ଭଳିଆ ଖାଲି ଖାଇଦେବା। ଆରେ କାହିଁ ଖାଇବା, ସେ କୋଉଠି ଦଉନ୍ତି? କାଲି ତ ଆଜ୍ଞା ଚାହା କହିବେ ମୋତେ କେହି ଦେବେନି, ମୋତେ ଦେବେ କି
ନାଇଁ, ଏଇ ସଚେତନତା ସବୁ ଆପଣ ଗାଁ ଲୋକଙ୍କ ମଧ୍ୟରେ ଅଛି ନା ଆପଣ କେବଳ କିଛି ଲୋକ ଜାଣେ?
ଆଜ୍ଞା? କିଛି ଲୋକଙ୍କ ଠି ଅଛି, କିଛି ଲୋକଙ୍କ ଠି ରହୁନି, କିଛି ଲୋକ ଦେଖନ୍ତି ଦେ ଚାଲ। ଏଇ ହେଉଛି ଜିନିଷ। ମୁଁ କହିଲି ମୋ ନିଜ ବ୍ୟକ୍ତିଗତ କଥା, ଏଇ ଲୋକମାନଙ୍କ ଧର ଏଇ ବାଟରେ ଗଲେ କେଜାଣି ସୁଧୁରି ପାରନ୍ତା। ଏ ଦଳମଳ ଧରି ମୁଣ୍ଡ ବିକା ହବ ରାତିରେ। ଆପଣ ଗୋଟିଏ ଧର ସାଧାରଣ ନେତା ଯିଏ ସାଜୁଛି ତା ହାତରେ ଗଲେ 50 ଜଣ, ଆଉ 50 ଜଣ ଧନ ବେଳେ ନଥିବେ, ସେଠି 100 ଲୋକ ରହୁଛି, ତା ହାତକୁ ଆଇଲେ କାହାକୁ 5 3 ଦେଲା, ନହେଲେ ନାହିଁ ପକେଇ ଦେଇ ଅଣ୍ଟାରେ ମାରି ଚୁବେଇ ବସିଲା। ଏଇନେ ସମସ୍ୟା ସେଇଆ ଚାଲିଛି। ସତ କହିଲେ ଶତ୍ରୁ ହବ, ମିଛ କହିଲେ ଆଜ୍ଞା ମଦ ଖାଇବ ବସିକିରି ତମେ ତାଙ୍କ ସାଥିରେ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣ ଜାଣିବାକୁ ଚାହିଁବି, ଆପଣ ଏତେ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଇଏ ଦୁନିଆର ନୀତି। ନାଇଁ ଅସନ୍ତୋଷ ମୁଁ ଆଜ୍ଞା କ'ଣ ଏ କଥା କହୁଛି ପରା, ଏଟା ତ ସତ।
ନାଇଁ ନାଇଁ, କଥା ତ ଆପଣ ଠିକ, ଆପଣ ଗାଁ କଥା ଆପଣ କହୁଛନ୍ତି,
ଆମ ଗାଁ କଥା ନାହିଁ ବି, ଏରିଆ କଥା କହୁଛି ଆଜ୍ଞା। ମୁଁ ଡେଲାଙ୍ଗ କଥା ଆଜ୍ଞା, ମୁଁ ପା ଡେଲାଙ୍ଗ ଷ୍ଟେସନ 15 ବର୍ଷରୁ ଆଜ୍ଞା ବୁଲିବା ଲୋକ।
ଡେଲାଙ୍ଗ।
ଏଇନା ପରା 7ଟା ବାଜିଲେ ଡେଲାଙ୍ଗ ଷ୍ଟେସନ ପଳେଇ ଯାଉଛି, ମୁଁ କ'ଣ ଶୁଣିପାରୁନି କିଛି? ଆମ ଗାଁରେ ଧର କ'ଣ ଅଛି, ପାଖରେ 5ଟା ଗାଁ ଅଛି, 5 ଗାଁର ମୋର ସାଙ୍ଗସାଥି ଏମିତି ଅଛନ୍ତି। ଆମେ ସାଧାରଣ ଟିକେ ଇଏ ଲୋକ।
ନାଇଁ ନାଇଁ, ଆପଣ ତ କହୁଛନ୍ତି ଯେ ଆପଣଙ୍କ ଏରିଆ ଲୋକମାନେ ଯେଉଁମାନେ କୁଜି ନେତା, ଆପଣ ଯେଉଁମାନେ କହୁଛନ୍ତି ସରପଞ୍ଚ ହେଲା କି କିଏ ହେଲା, ଏମାନେ ଠିକ କରୁନାହାନ୍ତି।
ହଁ,
ତ ନବୀନ ବାବୁଙ୍କୁ ଆପଣ କ'ଣ କହିବେ ମିଡ଼ିଆ ମାଧ୍ୟମ?
ନବୀନ ଶୁଣନ୍ତୁ, ନବୀନ ବାବୁ ଓଡ଼ିଶାରେ ଭଲ ଅଛନ୍ତି।
କାହିଁକିନା ଓଡ଼ିଶା ରାଜ୍ୟ ଯେଉଁ ଭଳିଆ ଚାଲିଛି ଏଇନେ ସେ ଠିକ୍ ଅଛି, କିନ୍ତୁ ଆଉ ଏ ମଝି ମଝିରେ ଯେଉଁ ରହିଲେ ତଳକୁ ତଳକୁ ସେଇ ସବୁ ବଡ଼ ବଡ଼ିଆ।
ଆପଣ କ'ଣ କହିବେ କହୁନାହାନ୍ତି?
ଆଉ କହିବୁ କ'ଣ ଯେ ଆପଣଙ୍କୁ?
ନବୀନ ବାବୁ କ'ଣ ଅପିଲ କରୁନାହାନ୍ତି ଯେ ଏମିତି ସବୁ
ନା ନା, କ'ଣ ଅପିଲ କରିବୁ ନବୀନ ବାବୁଙ୍କୁ ଯେ ଏ ଟାଉଟରିଆଙ୍କୁ ହଟାନ୍ତୁ, କୁଜି ଟାଉଟରଙ୍କୁ ହଟାନ୍ତୁ,
ସବୁ ସମସ୍ୟା ସମାଧାନ
ସେ ହଁ, ଅଟୋମେଟିକ୍ ହେଇଯିବ।
ଅଟୋମେଟିକ?
ଆଉ ଇଏ କୁଜି, ମୁଁ ଆଜ୍ଞା ଏମିତି ସାଧାରଣ ଲୋକ, ଆମର କିଛି ନାହିଁ, ଆମେ ଏମିତି ବୁଲା ନାହିଁ, ଚାଷ ନାହିଁ, ବାସ ସବୁଥିରୁ ଟିକେ ଟିକେ,
କ'ଣ କରନ୍ତି ଆଜ୍ଞା ଆପଣ? ତଥାପି ଚାଷବାସ କରନ୍ତି ନା କ'ଣ କରନ୍ତି? ସବୁ ଟିକେ।
ବିଲ ଅଳ୍ପ ଅଛି, ଚାଷବାସ ଅଳ୍ପ।
ଆମ ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବ୍ରାହ୍ମଣତରାବୋଇର। ଆଜ୍ଞା, କ'ଣ ମାନେ ହସୁଛନ୍ତି କାହିଁକି? ମାନେ କ'ଣ ମାନେ ଆପଣ ନାଁ ଗାଁ କୁହନ୍ତୁ, ମାନେ ଭୋଟ ଦଉଛନ୍ତି ନା ନାଇଁ? ଆଚ୍ଛା, ନିଶ୍ଚିତ ଭାବେ ଆମ ସହିତ ଆଉ କିଛି ୟୁଥ୍ ଅଛନ୍ତି, ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଭାଇ, ସର୍ଭିସ ସରକାରୀ ଚାକିରି କରିଛନ୍ତି, ତେଣୁ ସେ କହିବା ଠିକ ହଉନି ବୋଲି ଭାବୁଛନ୍ତି। ଆମ ସହିତ ଆଉ ଜଣେ ମଉସା। ମଉସା, କୁଆଡ଼େ ଯାଉଛନ୍ତି?
ବିଲ ଆଡ଼ିକି ଯାଉଛି ଆଉ।
ନାଁ କ'ଣ?
ଦୁର୍ଯ୍ୟୋଧନ ବାତ୍ୟା।
ଆଚ୍ଛା, କ'ଣ କ'ଣ ସବୁ ଏଥର ପ୍ରଚାର ହଉଛି ନା ନାଇଁ? ତ ଇଲେକ୍ସନ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ ଆଜ୍ଞା, ମୋର ସେ ବିଷୟରେ କିଛି କହିବାର ନାହିଁ, ମୁଁ ବି କହି ଜାଣିବିନି।
ଆପଣ ତ ବଢିଆ କହୁଛନ୍ତି।
ନା, ମୁଁ ସେ ବିଷୟରେ କହିପାରିବିନି। ମୋର ନୟାଗଡ଼, ମୁଁ ଘରେ ଆସି ପଡ଼ିଛି, ମୋର ସମସ୍ତେ ସମାନ, ସମସ୍ତେ।
ଏଠାକାର ଭୋଟର ନା ନାଇଁ ତମେ?
ହଁ, ସବୁ।
କେତେ ବର୍ଷ ହେଲାଣି ଭୋଟର?
ହଁ, 50 ବର୍ଷ ହେବ।
ଆଉ 50 ବର୍ଷ ହେଲାଣି ଆଉ ନୟାଗଡ଼।
ଆଉ ସେ ବାବଦରେ କିଛି ଇଏ ନାହିଁ। ରାଜନୀତିରେ ମୋତେ କିଛି ଜଣା ନାହିଁ କି ମୁଁ କିଛି ଶିକ୍ଷା ନାହିଁ। ମୋର ହୋଟେଲ ଭଲ ତ ମୁଁ ଭଲ, ସେ ବିଷୟରେ ମୁଁ କଥା କହି ଜାଣିବିନି।
ନାଇଁ, ଭୋଟ ଦବ ନା ଦବନି?
ହଁ,
କୋଉ ଭଳିଆ ଲୋକକୁ ଭୋଟ ଦବ ନା ଦଳକୁ ଦବ ନା କାହାକୁ ଦେଖିକି ଭୋଟ ଦବ?
ସେ କଥା କହିହେବନି।
ତଥାପି ତ କାହାକୁ ମାନେ କାମ କିଏ କରିଛି ନ କରିଛି ଏମିତି ଦେଖି ତ
ହଁ, ସବୁ କାମ କରୁଛନ୍ତି ନା ମୁଁ ସେ ବାବଦରେ ଆଜ୍ଞା କିଛି କହିପାରିବିନି। ଯେତେବେଳେ ମନ ହେବ, ଯୁଆଡ଼େ ଯାହା ହେବ ହେବ, ନହେଲେ ନାହିଁ।
ଭୋଟ ଦବ ତ?
ଆଉ ଭୋଟ ଦେବ।
ଭୋଟ ଦବା ଦରକାର। ଠିକ ଅଛି। ତ ଆମେ ବ୍ରାହ୍ମଣତରାବୋଇ ଗାଁରେ କିଛି ଯୋଉ ଚୌପାଟି ଥିଲା, ଯୋଉଠିକି ବସନ୍ତି ସକାଳ ହେଲେ ସନ୍ଧ୍ୟା ହେଲେ, ଯୋଉଟାକି ଏଇଟା ପୁରା ଖୋଲା ଆକାଶ ତଳେ ଯୋଉମାନେ ବସନ୍ତି, କଥା ହୁଅନ୍ତି, ନିଜ ଦୁଃଖ ସୁଖ ହୁଅନ୍ତି। ଏବଂ ରାଜନୀତିର ଯଦି ମୂଳ କଥା କୋଉଠି ହୁଏ ତାହେଲେ ଏଇଭଳି ଖଟି ଜାଗା ହୁଏ। ସେ ଖଟି ଜାଗାରେ ଆପଣ କଥା ହେଲେ ଜାଣିପାରିବେ ଲୋକଙ୍କ ମୁଡ୍ କ'ଣ ଅଛି ଏବଂ ଲୋକମାନେ ନିର୍ବାଚନକୁ ନେଇକି କେତେ ଉତ୍ସାହିତ ଅଛନ୍ତି, କେଉଁ ରାଜନୈତିକ ଦଳ ପ୍ରତି ସେମାନଙ୍କ ଆଗ୍ରହ ରହିଛି ଏବଂ କେଉଁ ପ୍ରାର୍ଥୀ ପ୍ରତି ତାଙ୍କର ଆଗ୍ରହ ରହିଛି ଏବଂ କ'ଣ ସମସ୍ୟା ରହିଛି, ଏସବୁ ବିଷୟ ଯେତେବେଳେ କଥା ହେବେ ଜାଣିପାରିବେ ଯେ ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ରାଜନୈତିକ ମାହୋଲ ରହିଛି। ଆମେ ଯାହା ଦେଖିଲୁ ଏଠି ଯେ ବିଶେଷ କରିକି ଡେଲାଙ୍ଗବାସୀଙ୍କ ବା ବ୍ରାହ୍ମଣତରାବୋଇ ଭଳି ଅନେକ କିଛି ଗାଁ ରହିଛି ଯେଉଁମାନଙ୍କର ଫନି ବାତ୍ୟାର ଯେଉଁ କ୍ଷତିପୂରଣ ପାଇବାକୁ ନେଇକି ସେମାନଙ୍କ ସମସ୍ୟା ଅଛି। ଯେତେବେଳେ ପିପିଲି ପାଇଁ କିଛି ଅଧିକ ଅନୁଦାନ ଯାଉଛି, ଡେଲାଙ୍ଗ ପାଇଁ କାହିଁକି ଆସୁନି, ଏହାକୁ ନେଇକି ସମସ୍ୟା ଉଠୁଛି। ତେବେ ଦେଖାଯାଉ ଏହାକୁ ନେଇକି ଯଦିଓ ସରକାର ଦଳର ବିଧାୟକ ଏଠି ଥିଲେ, ବର୍ତ୍ତମାନ ପୁଣି ତାଙ୍କର ସ୍ୱର୍ଗତ ମହାରଥୀଙ୍କ ପୁଅ ଏଠି ମଇଦାନକୁ ଓହ୍ଲାଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ସେ ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି, କଂଗ୍ରେସ ମଧ୍ୟ ଟାଣୁଆ ପ୍ରାର୍ଥୀ ଦେଇଛି। ତେବେ ସମସ୍ତେ କେମିତି ଭାବେ ଡେଲାଙ୍ଗବାସୀଙ୍କୁ ମତ ପାରୁଛନ୍ତି ଏବଂ କାହା ସପକ୍ଷରେ ମତଦାନ ଯାଉଛି, ଏହାରି ଉପରେ ସମସ୍ତଙ୍କ ନଜର ରହିବ।